ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ ମାସରେ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନ କଲେ ବଡ଼ ଘୋଷଣା। ସେପଟେ ଅଧାରୁ ଅଧିକ ବୁଥରେ ୱେବ୍ କାଷ୍ଟିଂ ସୁବିଧା କରାଯିବ। ଓଡ଼ିଶାରେ ମୋଟ 37,809 ମତଦାନ କେନ୍ଦ୍ର ହେବ। 4000 ବୁଥରେ କେବଳ ମହିଳା ଅଧିକାରୀ ନିୟୋଜିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ନୂଆ ଇତିହାସ ରଚିଲା ଓଡ଼ିଶା। 15ଟି ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ ହୋଇଛି। ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁନିଆର 15.8% ଲୋକ ପ୍ରତିଦିନ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଶିକାର ହେଉଥିବାର ରିପୋର୍ଟରୁ ଖୁଲାସା ହୋଇଛି। ତାହା ସହିତ 17% ମହିଳା ବିଶ୍ୱବ୍ୟାପୀ ମୁଣ୍ଡବିନ୍ଧାର ଶିକାର ହେଉଥିବା ବେଳେ ମାତ୍ର 8.5% ପୁରୁଷ ମୁଣ୍ଡବିନ୍ଧାର ଶିକାର ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଚୌଦ୍ୱାରରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି। ଏବେ ନିର୍ମିତ ହେବ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। ଫଳରେ ଓଡ଼ିଶାର 10,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ସୃଷ୍ଟି କରୁଛି ବମ୍ବେଇ ଲଡୁ, ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଲେ ତାମିଲନାଡୁ ସରକାର। ଆଗାମୀ ଦିନରେ ମଧ୍ୟ ବମ୍ବେଇ ଲଡୁ ଉପରେ ପ୍ରତିବନ୍ଧକ ଲଗାଇବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ବମ୍ବେଇ ଲଡୁ କାରଣରୁ ଏବେ ପିଲାଙ୍କ କ୍ଷେତ୍ରରେ କ୍ୟାନ୍ସର ବଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଚାଷୀ ସଂଗଠନ ସହ ବୈଠକ କରିବେ ମୋଦି ସରକାର। ଏମଏସପି ନେଇ କମିଟି ଗଠନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। କାରଣ ଦିନକୁ ଦିନ ଦେଶରେ ଚାଷୀ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଚାଷୀ ଭାଇମାନେ ଏବେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏବେ ଚାଷୀମାନଙ୍କ ଦାବି ଶୁଣିବେ କେନ୍ଦ୍ର ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତାହା ସହିତ ଏମଏସପି ପାଇଁ କମିଟି ଗଠନ କରିବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି। ଏବେ ପାଚିକା ଓ ସହାୟିକାମାନଙ୍କୁ 1400 ଟଙ୍କା ବଦଳରେ 2000 ଟଙ୍କା ମିଳିବ ବୋଲି ଖବର ଆସିଛି। ଯାହାଦ୍ୱାରା ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ପାଚିକା ସହାୟିକାମାନଙ୍କୁ 1400 ଟଙ୍କା ବଦଳରେ 2000 ମିଳିବ। ସେହିପରି କାର୍ଯ୍ୟ କରୁଥିବା ସମୟରେ ଯଦି ପାଚିକା ସହାୟିକାମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଓଡ଼ିଶାରେ 3 କୋଟି 32 ଲକ୍ଷ ଭୋଟର ଅଛନ୍ତି। ସେମାନଙ୍କ ଭିତରୁ 1 କୋଟି 68 ଲକ୍ଷ ପୁରୁଷ ଭୋଟର ଥିବାବେଳେ 1 କୋଟି 63 ଲକ୍ଷ ମହିଳା ଭୋଟର ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା ନିର୍ବାଚନରେ 7.5 ଲକ୍ଷରୁ ଅଧିକ ଯୁବ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କପି ରୋକିବ ଏଆଇ କ୍ୟାମେରା। କାରଣ ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଏଥର ମ୍ୟାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅବ୍ୟବସ୍ଥା ଓ କପି ରୋକିବ ଏଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍ ବୋଲି ଖବର ମିଳିଛି। ସେପଟେ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚରେ ମଜବୁତ ସ୍ଥିତିରେ ଅଛି ଭାରତ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 2 ୱିକେଟରେ 196 ରନ୍ ସଂଗ୍ରହ କରିଛି ଭାରତ। ଫଳରେ ଦଳ ଇଂଲଣ୍ଡ ଠାରୁ 322 ରନରେ ଆଗରେ ରହିଥିବାର ଖବର ମିଳିଛି। ସେପଟେ ପ୍ରଥମ ପାଳିରେ 319 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ର ସୂଚନା ଦେବ ସାଟେଲାଇଟ୍। ପାଣିପାଗ, ବର୍ଷା ପରିମାଣର ମଧ୍ୟ ମିଳିବ ସୂଚନା। ଏଥିପାଇଁ ଇସ୍ରୋ ପ୍ରେରଣ କରିଛି ଇନସାଟ୍ 3DS ଉପଗ୍ରହ ବୋଲି ଖବର ମିଳିଛି। ଫଳରେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମନୁଷ୍ୟ ମସ୍ତିଷ୍କରେ ଲାଗିଲା ଚିପ୍। ଏହି ଚିପ୍ ଏକ ଛୋଟ ମୁଦ୍ରାର ଆକାର ସଦୃଶ, ଯାହା ମଣିଷ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ସୃଷ୍ଟି କରିବ। ଯଦି ମାନବ ପରୀକ୍ଷା ସଫଳ ହୁଏ, ତେବେ ଦୃଷ୍ଟିହୀନମାନେ ମଧ୍ୟ ଏହି ଚିପ୍ ଜରିଆରେ ସବୁକିଛି ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ଛଅଟି ପୋଖରୀର ହେବ ପୁନଃଉଦ୍ଧାର କାର୍ଯ୍ୟ। ସେପଟେ ଢେଙ୍କାନାଳ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଛଅଟି ପୋଖରୀର ପୁନଃଉଦ୍ଧାର ପାଇଁ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 20ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଏବଂ ଭାରତୀୟ ନାଗରିକଙ୍କ ମଧ୍ୟରେ ବିବାହକୁ ନେଇ ଲାଗିବ ନୂଆ ନିୟମ। ଏବେ ସବୁ ନାଗରିକଙ୍କ ପାଇଁ ବାଧ୍ୟତାମୂଳକ ହେବ ବିବାହ ପଞ୍ଜୀକରଣ ନିୟମ ବୋଲି ଖବର ମିଳିଛି। କାରଣ ବଢ଼ୁଛି ଦେଶରେ ବିବାହରେ ଫାଟ, ବଢ଼ୁଛି ମାମଲା, ଚିନ୍ତାରେ ମୋଦି ସରକାର। ଏଣିକି କଡ଼ାକଡ଼ି ଲାଗୁ ହେବ ଭାରତରେ ବିବାହ ପଞ୍ଜୀକରଣ ଆଇନ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଯେଉଁମାନେ ବିବାହ କରିବେ, ସେମାନେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ସୁନା ଦାମ। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,610 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ନିର୍ବାଚନ ପ୍ରସ୍ତୁତି ଶେଷ ହୋଇଛି। ଓଡ଼ିଶାର ଜିଲ୍ଲାପାଳ ଓ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବ। ଏହି ସମୟରେ ଶାସକ ଓ ବିରୋଧୀ ଦଳ ପ୍ରତି ସମାନ ମନୋଭାବ ରଖିବା ପାଇଁ ଓଡ଼ିଶାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ ଉଜ୍ଜଳା ଯୋଜନାରେ ସବସିଡି ଟଙ୍କା। ସରକାର ଜାରି କଲେ ନୂଆ ନିୟମ। ସେପଟେ ଦେଶରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏବେ ଉଜ୍ଜଳା ଯୋଜନାରେ ସବସିଡି ରାଶି ପ୍ରଦାନ କରାଯାଉଛି। ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ଯଦି ସେମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ସବସିଡି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଅର୍ଥାତ୍ ଯଦି ଆପଣ ଉଜ୍ଜଳା ଯୋଜନାର ହିତାଧିକାରୀ ଏପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ପୂରଣ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ ଆଣିବା ପରେ ଆଉ ସବସିଡି ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ରାମ ଭକ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଘଣ୍ଟାଏ ବିଶ୍ରାମ ନେବେ ରାମଲଲା। ସେପଟେ ଦୈନିକ ଅପରାହ୍ନରେ ରାମଲଲା ଏକ ଘଣ୍ଟା ବିଶ୍ରାମ ନେବେ। ଏନେଇ ରାମ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାମଲଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ମୁଖ୍ୟ ପୂଜକ ଚିନ୍ତା ପ୍ରକଟ କରିଥିବାରୁ ଏବେ ନୂତନ କାର୍ଯ୍ୟ ନିର୍ଘଣ୍ଟ ଲାଗୁ କରାଯିବ। ଅପରାହ୍ନରେ ଏକ ଘଣ୍ଟା ବନ୍ଦ ରହିବ ରାମଲଲାଙ୍କ ଦର୍ଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣକୁ ବୃଦ୍ଧି କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣକୁ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଓଡ଼ିଶାର ସମସ୍ତ କୃଷକ ସାଥୀଙ୍କୁ ଅଧିକ 6,000 ଟଙ୍କା ମିଳିବ। ଏହି ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ସେପଟେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରାଇବା ସହିତ ଆବଶ୍ୟକ ପରାମର୍ଶ ଦେଇଥାନ୍ତି। ଏବେ ସେମାନଙ୍କୁ 18,000 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଥର ନିର୍ବାଚନ ସମୟରେ କଳା ଟଙ୍କା ଓ ମଦ ମିଳିବ ନାହିଁ, ନିର୍ବାଚନ କମିଶନ ନେଲେ କଡ଼ା ପଦକ୍ଷେପ। ସେପଟେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ସମୟରେ କଳା ଟଙ୍କା ଏବଂ ମଦର ବ୍ୟବହାର ରୋକିବା ପାଇଁ ଜାତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଗାମୀ 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ମଦ ମିଳିବ ନାହିଁ ବୋଲି ନିର୍ବାଚନ କମିଶନ କଡ଼ା ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 84% ଭାରତୀୟଙ୍କୁ ମୋବାଇଲ କରିଛି ବାଇ। ନିଦରୁ ଉଠିବାର 15 ମିନିଟ୍ ଭିତରେ 84% ଭାରତୀୟ ନିଜର ମୋବାଇଲ ବ୍ୟବହାର କରୁଛନ୍ତି। ସେହିପରି ଜଣେ ଭାରତୀୟ ଦିନକୁ ହାରାହାରି 80 ଥର ନିଜର ମୋବାଇଲ ଉପରେ ନଜର ପକାଇଥାନ୍ତି। ତାହା ସହିତ 2010 ମସିହାରେ ଜଣେ ଭାରତୀୟ ଦିନକୁ ହାରାହାରି 2 ଘଣ୍ଟା ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ଏବେ ଏହା ପ୍ରାୟ 5 ଘଣ୍ଟାରେ ପହଞ୍ଚି ସାରିଛି। ତା ସହିତ 2010ରେ ମୋବାଇଲ ବ୍ୟବହାର ଅର୍ଥ ଫୋନ୍ କଲ୍ ଅବା ମେସେଜ ପଠାଇବା ଥିଲା, ହେଲେ ଏବେ ଏହା 30% କମିଯାଇଛି। ଏବେର ଯୁବପିଢ଼ିମାନେ ମୋବାଇଲରେ କେବଳ ସୋଶାଲ ମିଡ଼ିଆ ବ୍ୟବହାର କରୁଥିବାର ଖବର ମିଳିଛି। ଓଡ଼ିଶାରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ ରହିଲା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ପର୍ଯ୍ୟାୟକ୍ରମେ ସବୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ସରକାର। ଫଳରେ ପ୍ରାଣୀ ଚିକିତ୍ସକମାନେ ଏକ ମାସ ଧରି କରୁଥିବା ଆନ୍ଦୋଳନକୁ ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2000 ଡାକ୍ତର ଓ 5000 ନର୍ସକୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଗକୁ ଆହୁରି ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ସବୁ ମେଡ଼ିକାଲ କଲେଜରେ ଡାକ୍ତରଙ୍କ ଆବଶ୍ୟକତା ପୂରଣ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ରାଜ୍ୟର ସରକାରୀ ହେଉ ବା ଘରୋଇ ମେଡ଼ିକାଲ କଲେଜ ହେଉ, ସବୁଠି ଡାକ୍ତରଙ୍କ ଅଭାବକୁ ପୂରଣ କରାଯିବ। ନିକଟରେ 4000 ଡାକ୍ତର, 9000 ନର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ଆଉ 2000 ଡାକ୍ତର, 5000 ନର୍ସକୁ ନିଯୁକ୍ତି ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପ୍ରତିଟି ରାଜ୍ୟବାସୀଙ୍କ ଜୀବନ ନବୀନ ସରକାରଙ୍କ ପାଇଁ ମୂଲ୍ୟବାନ। ଏହା ଉଦ୍ଦେଶ୍ୟରେ ଓଡ଼ିଶାରେ ବିଜୁ ସ୍ମାର୍ଟ କାର୍ଡକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଖବର ମିଳିଛି। ଗତ ମାସରେ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ 266 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗରିବ ଲୋକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯାଉଛି ବିଜୁ ସ୍ମାର୍ଟ କାର୍ଡରେ। ତେଣୁ ଗରିବ ଲୋକଙ୍କ ଚିକିତ୍ସା ପାଇଁ ବିଜୁ ସ୍ମାର୍ଟ କାର୍ଡକୁ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ କି ଗିରଫ? ଆସିଲା ବଡ଼ ରିପୋର୍ଟ। ସେପଟେ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଇଡି ଦ୍ୱାରା ଜାରି କରାଯାଇଥିବା ପାଞ୍ଚଟି ସମନ କାହିଁକି ଜବାବ ଦେଇନାହାନ୍ତି? ଏହାର ଉତ୍ତର ଦେବା ପାଇଁ ଅରବିନ୍ଦ କେଜରିୱାଲ ଭର୍ଚୁଆଲ କୋର୍ଟରେ ହାଜର ହୋଇଥିଲେ। ତେବେ ମାର୍ଚ୍ଚ 16 ତାରିଖରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଇଡି ଆଗରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଗିରଫ ହୋଇଥିଲେ। ଏବେ ଅରବିନ୍ଦ କେଜରିୱାଲଙ୍କ ପାଳି ବୋଲି ବିଭିନ୍ନ ରାଜନୈତିକ ଦଳମାନେ ସମୀକ୍ଷକ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଲୋକୋ ପାଇଲଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରେଳବାଇର ବିଭିନ୍ନ ଜୋନରେ ଆର୍ଆର୍ବି ଅଧୀନରେ 5696ଟି ପଦବୀ ପୂରଣ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 19 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁଗୁଣିତ ହେବ ଚାଷୀମାନଙ୍କର ଆୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ସୂଚନା। ସେପଟେ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ରାଜ୍ୟର ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ନୂତନ ଭାବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାରି ଫଳରେ ଓଡ଼ିଶାର 50,000 ମତ୍ସ୍ୟଜୀବୀ ସିଧାସଳଖ ଉପକୃତ ହେବେ। ତାହା ସହିତ ମତ୍ସ୍ୟଜୀବୀଙ୍କ ବ୍ୟାଙ୍କ ଖାତାକୁ ଖୁବ୍ ଶୀଘ୍ର 2ରୁ 3 ହଜାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କାରଣ ଏବେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଏସ୍ଏଚ୍ଜି ମହିଳା, କଳାକାରଠୁ ଆରମ୍ଭ କରି ବିଭିନ୍ନ ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପାଇଁ ସବୁ ବର୍ଗର ଚାଷୀଠୁ ଆରମ୍ଭ କରି ସବୁ ବର୍ଗର ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଖୁବ୍ ଶୀଘ୍ର ମତ୍ସ୍ୟ ଚାଷୀଙ୍କୁ ମଧ୍ୟ 2ରୁ 3 ହଜାର ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର 50,000 ମତ୍ସ୍ୟଜୀବୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ବୋଲି ଜଣାପଡ଼ିଛି। ଏବେ ବ୍ୟାଙ୍କ ଖାତାରେ ମିଳିବ ଟଙ୍କା, ନବୀନ ପରେ ମୋଦି ଦେଲେ ବଡ଼ ଭେଟି। ସେପଟେ ଦେଶର 45 କୋଟି ଜନଧନ ଆକାଉଣ୍ଟରେ ଏବେ 2.1 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁ ମହିଳାମାନଙ୍କର 6 ମାସର ପୁରୁଣା ଜନଧନ ଆକାଉଣ୍ଟ ରହିଛି, ସେମାନେ ଏବେ ସେମାନଙ୍କ ଖାତାରେ କୌଣସି ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଉଠାଇ ପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଯଦି ବାହାରୁ 10,000 ଟଙ୍କା ଆଣୁଛନ୍ତି, ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ବିନା ସୁଧରେ 10,000 ଟଙ୍କା ଓଭରଡ୍ରାଫ୍ଟ କରି ଉଠାଇ ଆଣିପାରିବେ ବୋଲି ଖବର ମିଳିଛି। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବଡ଼ ଦୁର୍ଘଟଣା। ଷ୍ଟାଡିୟମ ଗେଟ୍ ନମ୍ବର 2ରେ ପ୍ରବେଶ ଦ୍ୱାରରେ ଏକ ପେଣ୍ଡାଲ ଭୁଶୁଡ଼ି ପଡ଼ିଛି। ଫଳରେ 8 ଜଣ ଆହତ ହୋଇଥିବା ବେଳେ ଅନେକ ଲୋକ ଦବି ଯାଇଥିବାର ସୂଚନା ମିଳିଛି। ଭାଙ୍ଗି ପଡ଼ିଥିବା ପେଣ୍ଡାଲକୁ ହଟାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 6000 ବିସ୍ଥାପିତଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେପଟେ ଚୌଦ୍ୱାର ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଖବର ମିଳିଛି। ଏହି ପାର୍କ ନିର୍ମାଣ ହେବା ଯୋଗୁଁ 6000 ଲୋକ ପରିବାର ବିସ୍ଥାପିତ ହେବେ। ବିସ୍ଥାପିତ ପରିବାରଙ୍କୁ ରାଜ୍ୟ ସରକାର ଉଚିତ ପରିମାଣର କ୍ଷତିପୂରଣ ଦେବେ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ଓଡ଼ିଶାରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରିବା ପାଇଁ ଫିଟିଲା ବାଟ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଜରିଆରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଓ ପରିଚାଳନା ନିୟମ ଆଣିଛନ୍ତି ନବୀନ ସରକାର। ଏଥିରେ ଆପାର୍ଟମେଣ୍ଟ ମାଲିକଙ୍କ ଆସୋସିଏସନ ଗଠନ ଓ ପଞ୍ଜୀକରଣ ନେଇ ସବିଶେଷ ନିୟମ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।